ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସହି ନପାରି, ଦୁଃଖକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ଖୋର୍ଦ୍ଧା ବାଙ୍କୁଇ ନିକଟ ବେଣାଗାଡ଼ିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ସ୍ୱାମୀ ହେଲେ ଗୋକୁଳ ଚନ୍ଦ୍ର ସାହୁ। ଦୀପାବଳି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ଗୋକୁଳଙ୍କ ଜୀବନ ଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ସ୍ତ୍ରୀ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି, ବରିଷ୍ଠ ସହଯୋଗୀ, ସମ୍ପର୍କରେ ଅଧିକ ସୂଚନା ସହିତ। ଲୋହିତ, କ'ଣ ପୁରା ଘଟଣା?
ଦେଖନ୍ତୁ, ବାଙ୍କୋଇ ନିକଟସ୍ଥ ବେଣାଗାଡ଼ିଆ ଗ୍ରାମରେ ଅଘଟଣ ଘଟିଛି। ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀଙ୍କର ଆତ୍ମହତ୍ୟା ହୋଇଛି ଏବଂ ଦୀପାବଳି ଦିନ ସନ୍ଧ୍ୟାରେ ଅଜଣା ଗାଡି ଧକ୍କାରେ ସ୍ୱାମୀ ଗୋକୁଳ ଚନ୍ଦ୍ର ସାହୁ ମୃତ୍ୟୁବରଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀ ଅସହାୟ ହୋଇ ରସି ଲଗାଇ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ତଦନ୍ତ ଚଳାଇଛି ଏବଂ ସ୍ତ୍ରୀଙ୍କର ମୃତଦେହକୁ ଖୋର୍ଦ୍ଧା ମେଡିକାଲକୁ ଆଣି ତଦନ୍ତ ଚଳାଇଛି। ଯାହା ଜଣାପଡିଛି, ସ୍ତ୍ରୀ ମ୍ରିୟମାଣ ହୋଇ ଏଭଳି କାଣ୍ଡ କରିଛନ୍ତି ବୋଲି ଯାହା ଜଣାପଡିଛି। ଏବଂ ଏମାନେ ସୁନାଖେଳାରେ ରହୁଥିଲେ ଏବଂ ସ୍ୱାମୀ ମଧ୍ୟ ଯୋଉ ଗୋକୁଳ ଚନ୍ଦ୍ର ସାହୁ, ସେ ମଧ୍ୟ ଏକ ଦୋକାନ ଦେଇଥିଲେ। ଏମାନେ ଯୋଉ ସୁନାଖେଳାରେ ରହୁଥିଲେ ଏବଂ ସ୍ୱାମୀଙ୍କର ମୃତ୍ୟୁ ପରେ ନିଶ୍ଚୟ ଦୁଃଖରେ ମ୍ରିୟମାଣ ହୋଇ ସ୍ତ୍ରୀ ଏଭଳି କାଣ୍ଡ କରିଥିବା ଯାହା ଜଣାପଡିଛି। ମନୋଜ,
ପରିବାର ଲୋକେ ମଧ୍ୟ ସେ ସମାନ କଥା କହୁଛନ୍ତି।
ନିଶ୍ଚୟ ଭାବରେ ପରିବାର ଲୋକ କହୁଛନ୍ତି ସ୍ତ୍ରୀ ବହୁତ ଦୁଃଖରେ ଥିଲେ। ଯୋଉଭଳି ଭାବରେ ଅକସ୍ମାକ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଜଣା ଗାଡି ଧକ୍କାରେ ତାଙ୍କୁ କିଛି ସହାୟତା ମଧ୍ୟ ମିଳିନଥିଲା। ଏନେଇ ମଧ୍ୟ ସେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ କିଛି ସହାୟତା ମିଳିନଥିଲା। ଦୁଃଖରେ ମ୍ରିୟମାଣ ଯେହେତୁ ସ୍ୱାମୀ ୟଙ୍ଗ ଥିଲେ, ଯୁବକ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି, ସେଇ ଅବସ୍ଥାରେ ସ୍ତ୍ରୀ ନିଶ୍ଚୟ ଭାବରେ ଦୁଃଖରେ ମ୍ରିୟମାଣ ହୋଇ ଏଭଳି ଭାବରେ ଆତ୍ମହତ୍ୟା କରିଥିବା ଯାହା ସୂଚନା ରହିଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଘଟଣାର ରହସ୍ୟ କଣ। ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି, ମୃତଦେହକୁ ଖୋର୍ଦ୍ଧା ମେଡିକାଲ ଆଣିଛି ବ୍ୟବଚ୍ଛେଦ ପାଇଁ। ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଏ ଘଟଣାର ରହସ୍ୟ କଣ ରହିଛି। ମନୋଜ।
ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ।